Good morning, Master Ji. Tell something new, yaar. Feel bored of listening good morning, good morning, good morning. I don't know. Tell me, sir. So, let's learn.
Best sweet and cute ways to say good morning. ତ ଗୁଡ୍ ମର୍ଣ୍ଣିଂ ଆମେ କେମିତି ଅଲଗା ଭେରାଇଟିରେ କହିପାରିବା? Rise and shine. Wow, ଜଣକୁ ପୁରା ଆକ୍ଟିଭେଟ୍ କରିବାକୁ ମର୍ଣ୍ଣିଂରୁ, ୱାଓ, ଜାଗ୍ରତ ହୁଅ, ସାଇନ୍ କର, ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥାଏ। ତ ଗାଇଜ୍, ଆମେ ଗୁଡ୍ ମର୍ଣ୍ଣିଂ ବିନା ଆଉ ଜଣକୁ ମଧ୍ୟ କହିପାରିବା rise and shine. Good morning, cute face. ଯଦି ଗୋଟିଏ ଛୋଟ ପିଲା ଅଛି, ଛୋଟ କୁନି ଝିଅ ଅଛି, ପୁଅ ଅଛି, ତାକୁ ଗୁଡ୍ ମର୍ଣ୍ଣିଂ ତ କହିପାରିବେ, but rather than good morning ଆଉ ଗୋଟେ ନୂଆ ଫ୍ରେଜ୍ ଆଜି ଜାଣନ୍ତୁ। ଆପଣ କହିପାରିବେ, "Good morning, cute face." Good morning, panda. Panda ଗୋଟେ ହେଉଛି ଭେରାଇଟିର ଆନିମଲ୍, ଯେଉଁମାନେ ଟିକେ ଅଧିକ ଶୁଅନ୍ତି। ତ ଆପଣ ଭାବନ୍ତୁ, ଯିଏ ଟିକେ ଆଲସି ହେଇଥିବ, ତାଙ୍କୁ ବଢ଼ିଆ ବାଗରେ ୱିଶ୍ କରିପାରିବେ, "Wake up, panda. Wake up, panda." Good morning, shine bright like a sun. Wow, ଏଇଟା ଗୋଟିଏ ବଢ଼ିଆ ଏକ୍ସପ୍ରେସନ୍, ଯେଉଁଟାକି ଲୋକଙ୍କୁ ଗୋଟେ ସକାଳୁ ୱିଶ୍ କରିବାର ଯେ ଆପଣ ଜାଗ୍ରତ ହୁଅନ୍ତୁ ଏବଂ ଜାଗ୍ରତ ହେଇଯାଇଛନ୍ତି ଏବଂ ସାଇନ୍ କରନ୍ତୁ ବ୍ରାଇଟ୍ ଭଳିଆ, ସନ୍ ଭଳିଆ। Guys, good morning, sunshine. ଏମିତି ତ ଆପଣମାନେ ଜେନେରାଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ବଟ୍ ଯଦି ଗୁଡ୍ ମର୍ଣ୍ଣିଂ ସନସାଇନ୍ କହୁଛନ୍ତି ନା, that means ଆପଣ ତାଙ୍କ ଭିତରେ କିଛି ସ୍ପେଶାଲ ଜିନିଷ ଜାଗ୍ରତ କରୁଛନ୍ତି ଏବଂ ଆପଣ ତାକୁ ଫିଲ୍ କରାଉଛନ୍ତି କି yes, you are special for me. Similarly ଆପଣ କହିପାରିବେ, "Wake up, sweetie." ହଁ, ଯଦି ଟିକେ ଛୋଟ କୁନି ଝିଅ, କୁନି ପୁଅ, ତାକୁ ସୁଇଟି ଭଳିଆ ଡାକିପାରିବେ କି ଆପଣଙ୍କର ଯଦି କିଛି ହଜବେଣ୍ଡ ୱାଇଫ୍, ଆପଣଙ୍କର କିଛି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ, ତ it's a best way to say to your girlfriend, "Wake up, sweetie." Good morning, have a nice day. Wow, ଏକା ବେଳେ ଆପଣ ୱିଶ୍ କରିଦେଲେ, ବହୁତ ବଢ଼ିଆ ଜିନିଷ। Guys, have a nice day is a positive wish. ତ ଯଦି ଆପଣ ଜଣକୁ କହୁଛନ୍ତି "Good morning, have a nice day," that means ଏଇଟା ବହୁତ କ୍ୟୁଟେଷ୍ଟ we ଜଣକୁ ୱିଶ୍ କରିବା good morning. Similarly guys, best funny ways to say good morning. ଚାଲ ଟିକେ ଫନି we ଶିଖିବା। ଗୁଡ୍ ମର୍ଣ୍ଣିଂ କେମିତି କହିବା? Good morning, chubby. Wow, ଟିକେ ମୋଟା ଲୋକ ବୋଧେ। ମୋଟା ଲୋକମାନଙ୍କୁ ଟିକେ ନାକୁ ଚବି, ଷ୍ଟଟ୍ କହୁଛନ୍ତି, ତ ସେମାନଙ୍କୁ ଟିକେ ନାକୁ ଯଦି ଗୁଡ୍ ମର୍ଣ୍ଣିଂ ଚବି କହୁଛନ୍ତି, ଟିକେ ମଜା ଲାଗିବ। Wow, stop snoring, wake up. ଓ, ରାତି ସାରା ଘୁଙ୍ଗୁଡ଼ି ମାରି ଆପଣଙ୍କୁ ବି ଶୋଇ ଦେଇନି, ତାହେଲେ ଘୁଙ୍ଗୁଡ଼ି ବନ୍ଦ କର, ଉଠ ଏଣିକି। ବଢ଼ିଆ ଆଉ ଗୋଟେ way, guys. Good morning, my cute little omelette. Wow, omelette ହେଉଛି ଗାଇଜ୍, ଦେଖନ୍ତୁ, ଅମଲେଟ୍, କପ୍ କେକ୍ ଏସବୁ ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ ଏବଂ ଟିକେ ଫନି ଲାଗେ, ଆଟ୍ରାକ୍ଟିଭ୍ ଲାଗେ। ତ ଛୋଟ ପିଲାମାନଙ୍କୁ ଟିକେ ନାକୁ ଯଦି ଏମିତି ଡାକୁଛନ୍ତି, ତାହେଲେ ଟିକେ ମଜା ଆସିବ ତାଙ୍କୁ ଆହୁରି। Sweet romantic ways to wish good morning. Good morning, love. Wow, ଆପଣଙ୍କର ଯଦି କିଏ ମାନେ ହଜବେଣ୍ଡ ୱାଇଫ୍ ଭିତରେ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ବଢ଼ିଆ ୱିଶ୍ଟେ ଆପଣ କହିଲେ, ଦେଖିବେ ମଜା ଆସିବ। Similarly, did you sleep well, honey? So rather than saying good morning in the morning, you can also say, "Did you sleep well, honey?" Wow, that's a comfortable and relaxing way to wish someone. ଟିକେ tempting way ମଧ୍ୟ। Good morning, beautiful. Wow, ଆପଣଙ୍କର ୱାଇଫ୍ ହେଲା କିମ୍ବା ଆପଣଙ୍କର ଛୋଟ ଝିଅ ହେଲା କି ଗର୍ଲଫ୍ରେଣ୍ଡ ହେଲା, ତାକୁ ତ ଏଇଟା ୱିଶ୍ କରନ୍ତୁ, ଦେଖନ୍ତୁ ତାଙ୍କୁ ବହୁତ ବଢ଼ିଆ ଲାଗିବ guys. Good morning, have a nice day, sweetheart. ନିଶ୍ଚିତ ଆପଣଙ୍କର ସୁଇଟ୍ ହାର୍ଟ କହୁଛନ୍ତି ମାନେ ହେଇପାରେ ଆପଣଙ୍କର ଟିକେ ଟିକେ ଜୀବନର ମାନେ ହାର୍ଟଲି ଲୋକ ସିଏ ଅଛନ୍ତି, ମାନେ ଟିକେ ଆପଣଙ୍କର worthwhile in your life, ସେ ଟିକେ ରୋମାଣ୍ଟିକ୍, ଆଟ୍ରାକ୍ଟିଭ୍। ତ ଏଇ ୱାର୍ଡ଼ ଗୁଡ଼ା ଟିକେ ନାକୁ ଆପଣଙ୍କୁ ଆଉ ଟିକେ ତାଙ୍କୁ ମଜାଦାର କରେଇବ ଏବଂ ସେ ଟିକେ ଆକ୍ଟିଭେଟ୍ ହେଇଯିବେ guys. Good morning, have a nice day, sweetheart. କରିକି ଦେଖନ୍ତୁ କାଲିଠୁ ଯିଏ ଆପଣଙ୍କର ସୁଇଟ୍ ହାର୍ଟ ଥିବ। Seeing you in the morning makes my day. Wow, ଆପଣଙ୍କୁ ଯଦି ସକାଳୁ ଦେଖୁଛି, ମୋର ତ ଦିନଟା ପୁରା ବଢ଼ିଆ ହେଉଛି। ଏଇଟା ଗୋଟେ ଯାହାକୁ କହିବେ, କାହାକୁ ମାନେ ଯାହାକୁ ଦେଖିଲେ ଆପଣଙ୍କୁ ଟିକେ ଏନର୍ଜେଟିକ୍ ଲାଗେ, ଯାହାକୁ ଦେଖିଲେ ଆପଣ ଟିକେ ଆସ୍ପାୟାର କରନ୍ତି, ଆଡ଼ମାୟାର କରନ୍ତି ତାଙ୍କ ଭଳିଆ ହେବା ପାଇଁ। ଏବଂ ଯଦି ମର୍ଣ୍ଣିଂରେ କାହାକୁ ଦେଖାଯାଉଛନ୍ତି, ଏଇ ସେଣ୍ଟେନ୍ସଟା ୟୁଜ୍ କରୁଛନ୍ତି, ତାହେଲେ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ତାଙ୍କୁ। Similarly guys, Starting my day with you is a blessing. ଓ ଦିନର ଆରମ୍ଭ ଆପଣଙ୍କ ଠାରୁ ଭଗବାନଙ୍କର ଆଶୀର୍ବାଦ ତୁଲ୍ୟ। ନିଶ୍ଚିତ ଗାଏଜ୍, ଏଇଟା ତ ଏକ୍ସେପସନାଲ। ଆପଣ ଯଦି ଜଣେ ସୁପର ସିନିୟର ଲୋକଙ୍କୁ ଟିକେ ଫିଲ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ କେତେ ଇମ୍ପୋର୍ଟାଣ୍ଟ ସିଏ ଆପଣଙ୍କ ଲାଇଫରେ, ତାହେଲେ ଏ ୱିଶଟା ନିଶ୍ଚିତ କରନ୍ତୁ ଗାଏଜ୍। Good morning handsome. ବାহ, ଆପଣଙ୍କର ଯଦି କିଏ ହଜବେଣ୍ଡ ଅଛନ୍ତି କି ବୟଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣଙ୍କର ପୁଅ ଅଛନ୍ତି, ଟିକେ ଆପଣ ତାଙ୍କୁ କୁଲ୍ ୱେରେ ମର୍ଣ୍ଣିଂ ୱିଶ୍ କରିବାକୁ ଚାହୁଁଥିଲେ, ତାହେଲେ ଏଇ ୱିଶଟା ନିଶ୍ଚିତ କରନ୍ତୁ, "Good morning, handsome." I hope ମୋର ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ don't share to subscribe and share with your friends. ଖାଲି ନିଜେ ଦେଖନ୍ତୁ ନାହିଁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂର ନୂଆ we ଶିଖିଲେ ନା, ମଜା ଆସିଲା। All the best.